ମଝିଦରିଆରେ କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟି ମାମଲାରେ ଦୁଇ ଓଡ଼ିଆ ଗିରଫ। ଘନ ଘନ ଖୋଳତାଡ଼, ତୁହାକୁ ତୁହା ସର୍ଚ୍ଚ ଅପରେସନ ଭିତରେ ଏନ୍ସିବି ହାତରେ ଧରାପଡ଼ିଛନ୍ତି ଦୁଇ ଓଡ଼ିଆ ଯୁବକ। ମୁମ୍ବାଇ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ସୂଚନା ଅନୁଯାୟୀ ଦୁଇ ଯୁବକ ହେଉଛନ୍ତି ରାଉରକେଲା ଟାଉନସିପ୍ର ମନୀଷ ରାଜଗରିଆ ଏବଂ ଅଭିନ ସାହୁ। ମନୀଷଙ୍କଠାରୁ 2 ଗ୍ରାମରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା ନେଇ କୋର୍ଟକୁ ଜଣାଇଛି ଏନ୍ସିବି। ସେହିପରି ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ନେଇ ନିଜେ ଅଭିନ ମାନିଥିବା ଏନ୍ସିବି କୋର୍ଟକୁ ଅବଗତ କରାଇଛନ୍ତି। ତେବେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ସହ କ'ଣ ଥିଲା ଏମାନଙ୍କ ଲିଙ୍କ? ଓଡ଼ିଶାରୁ ମୁମ୍ବାଇ ଯାଏଁ ଏମାନେ ପହଞ୍ଚିଲେ କେମିତି? କୌଣସି ଡ୍ରଗ୍ ପେଡଲର୍ସଙ୍କ ସହ ଏମାନଙ୍କ ରହିଛି କି ସମ୍ପର୍କ? ଏହି ଦୁଇ ଓଡ଼ିଆଙ୍କ ସହ ଆଜି ମୋଟ ଚାରି ଜଣଙ୍କୁ ଗିରଫ କରି ଏସବୁର ଖୋଳତାଡ଼ କରୁଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଏମାନଙ୍କୁ ମିଶାଇ ଇତିମଧ୍ୟରେ ଡ୍ରଗ୍ସ ପାର୍ଟି ମାମଲାରେ 11ରୁ ଅଧିକଙ୍କୁ ଗିରଫ କରିସାରିଲାଣି ଏନ୍ସିବି। ଆଉ ଜାରି ରହିଥିବା ଖୋଳତାଡ଼ ଭିତରେ ଏନ୍ସିବି ହାତେଇଛି ବହୁ ଚାଞ୍ଚଲ୍ୟକର ତଥ୍ୟ। କୁହାଯାଉଛି, କ୍ରୁଜ୍ ପାର୍ଟିରୁ ଜବତ ଡ୍ରଗ୍ସକୁ କିଣାଯାଇଥିଲା ଭାରତରେ ଅବୈଧ କ୍ରିପ୍ଟୋକରେନ୍ସିକୁ ବ୍ୟବହାର କରି। ହାଇ ପ୍ରୋଫାଇଲ୍ ଡ୍ରଗ୍ ପେଡଲର କୁହାଯାଉଥିବା ଶ୍ରେୟସ ନାୟାର ଡାର୍କ ୱେବ୍ରେ ଡ୍ରଗ୍ସ ଅର୍ଡର ପାଇଥିବା ଏବଂ ବିଟ୍ କଏନ୍ରେ ପେମେଣ୍ଟ ହୋଇଥିବା ଏନ୍ସିବି ଜାଣିବାକୁ ପାଇଛି। ଆସନ୍ତା 7 ତାରିଖ ଯାଏଁ ରିମାଣ୍ଡରେ ଥିବା ଆର୍ୟନଙ୍କ ମୋବାଇଲରୁ ମିଳିଥିବା ଚାଟ୍, ଫଟୋ ଓ ଭିଡ଼ିଓରୁ ଡ୍ରଗ୍ସ ସହ ଅନ୍ୟ ସାମଗ୍ରୀ ବିଦେଶରୁ ଆସୁଥିବା ତଥ୍ୟ ପାଇଛି ଏନ୍ସିବି।
जो ऑपरेशनल चीज़ें हैं वो तो चल ही रही है, हमारी कोशिश जारी है। उसके अलावा भी बाकी के कुछ सस्पेक्ट्स हैं जो शिप में भी हैं, उन्हें भी we are investigating.
Sir, अब तक कितने लोगों से पूछताछ हो पाई है, क्या कहेंगे?
वो सब शेयर नहीं कर सकते।
सर।
ସେପଟେ ଏହି ଅନ୍ତର୍ଜାତୀୟ ନିଶା ରାକେଟ୍ର ଖିଅ ଖୋଜିବାକୁ ତଦନ୍ତ ପରିସୀମାକୁ ବଢ଼ାଇଛି ଏନ୍ସିବି। ମୁମ୍ବାଇ ଏନ୍ସିବି ସହ ଦିଲ୍ଲୀ ଏନ୍ସିବିର ଏକ ସ୍ୱତନ୍ତ୍ର ଟିମ୍ ବି ତଦନ୍ତ କରୁଛି। କ୍ରୁଜ୍ର ସିଇଓଙ୍କୁ ଜେରା ପାଇଁ ସମନ କରିବା ସହ ଘଟଣା ଦିନର ସିସିଟିଭି ଓ ମ୍ୟାନିଫେଷ୍ଟୋ ମଗାଇଛି ଏନ୍ସିବି। ସେହିପରି ପୋଲିସର ବିନା ଅନୁମତିରେ କ୍ରୁଜ୍ରେ କେମିତି ଆୟୋଜନ କରାଯାଇଥିଲା ରେଭ୍ ପାର୍ଟି, ଏହି ପାର୍ଟି ଆୟୋଜନ ପଛରେ କିଏ କିଏ ପ୍ରଭାବଶାଳୀ ଅଛନ୍ତି, ଏନେଇ ଏକ ମାମଲା ରୁଜୁ କରି ସେ ସବୁର ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତେବେ ଏନ୍ଡିପିଏସ୍ ଆକ୍ଟ 1985 ଧାରା ଅନୁଯାୟୀ ନିଶା ଖାଉଥିଲେ ସର୍ବନିମ୍ନ 6 ମାସ ଏବଂ ବିକ୍ରି କରୁଥିଲେ ସର୍ବାଧିକ 10 ବର୍ଷର ଦଣ୍ଡବିଧାନ ସହ 1 ଲକ୍ଷ ଟଙ୍କାର ଜରିମାନାର ପ୍ରାବଧାନ ରହିଛି। ତେବେ ଏ କ୍ଷେତ୍ରରେ ଶାହରୁଖଙ୍କ ପୁଅ ବିରୋଧରେ କ'ଣ ହୋଇପାରେ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ନାନା ଚର୍ଚ୍ଚା।
ତା ଉପରେ ଦଣ୍ଡର ବିଭିନ୍ନ ପ୍ରାବଧାନ ରହିଛି। କନଜମ୍ପସନ୍ ପାଇଁ ଲେସର ପନିଶମେଣ୍ଟ ରହିଛି, 6 ମାସ ରହିଛି। କମର୍ସିଆଲ କ୍ୱାଣ୍ଟିଟି ଯଦି ପଜେସନ୍ ହେବ ଆଉ ଟ୍ରାନ୍ସପୋର୍ଟେସନ୍ ହେବ ଆଉ ବିଜନେସ୍ ପାଇଁ ହେବ, ତାହେଲେ ମିନିମମ୍ ସେଣ୍ଟେନ୍ସଟା 10 ବର୍ଷରୁ କମ୍ ହେବନି ୱିଥ୍ ଫାଇନ୍।
ତେଣେ କିଙ୍ଗ ଖାନଙ୍କ ପୁଅ ସପକ୍ଷରେ ଜଣଙ୍କ ପରେ ଜଣେ ସେଲିବ୍ରିଟି ମୁହଁ ଖୋଲୁଛନ୍ତି। ବଲିଉଡ୍ ସିଙ୍ଗର ମିକା ସିଂ ଏତେ ବଡ଼ କ୍ରୁଜ୍ରେ କ'ଣ କେବଳ ଆର୍ୟନ ହିଁ ବୁଲୁଥିଲେ କି ବୋଲି କଟାକ୍ଷ କରି କହିଛନ୍ତି। ସେହିପରି ସଲମାନ ଖାନ, ପୂଜା ଭଟ୍ଟ, ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ବି ଶାହରୁଖକୁ ସମର୍ଥନ କରି ଟ୍ୱିଟ୍ କରିଛନ୍ତି। ଏହା ପୂର୍ବରୁ ଅଭିନେତା ସୁନୀଲ ସେଟ୍ଟୀ ମଧ୍ୟ ଅସନ୍ତୋଷ ଜାହିର କରିଥିବା ବେଳେ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରି ଏନ୍ସିବି କହିଛି, ଆମେ କାହାକୁ ଟାର୍ଗେଟ କରୁନୁ। ଯେତେ ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରେ 4-5 ଜଣ ହିଁ ପରିଚିତ ଚେହେରା। ବ୍ୟୁରୋ ରିପୋର୍ଟ, ଓଟିଭି।